ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଜି ଆମେ ବନେଇବା ଆଳୁ ପୁରଦିଆ ଇଡ଼ଲି। ସେଥିଲାଗି ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ତା ସହିତ ଗୋଟେ ଟମାଟୋକୁ ବି କାଟି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା କାଟି ନେଇଛି, ତା ସହ କିଛି ଭୃସଙ୍ଗ ପତ୍ର ନେଇଛି ଏବଂ ତିନୋଟି ଆଳୁକୁ ସିଝେଇ ନେଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲେ ଆମେ ଏଥିରେ 2 ସ୍ପୁନ୍ ତେଲ ଆଡ଼୍ କରିବା ଏବଂ କିଛି ଜିରାକୁ ମୁଁ ପକାଇ ନେଉଛି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରୁଛି। ତାପରେ ଏଠି କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେଉଛି ଏବଂ ଭୃସଙ୍ଗ ପତ୍ର ବି ପକାଇ ନେଉଛି। ବର୍ତ୍ତମାନ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଫ୍ରାଏ ହେଇ ଆସିଲେ ଏଥିରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେବା ଏବଂ ଭଲ ଭାବରେ ତାକୁ ଭାଜି ନେବା। ତାପରେ ଏଠି ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍ ପକାଇ ନେଉଛି ଏବଂ କରି ପାଉଡ଼ର 1 ସ୍ପୁନ୍ ପକାଇ ନେଉଛି। ଆପଣ ଯେକୌଣସି କରି ପାଉଡ଼ର ପକାଇ ପାରିବେ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଏମିତି ଭାଜି ନେବା। କାଟିକି ରଖିଥିବା ଟମାଟୋକୁ ବର୍ତ୍ତମାନ ମୁଁ ଆଡ଼୍ କରି ନେଉଛି ଏବଂ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାକୁ ବର୍ତ୍ତମାନ ଏମିତି ଆମେ ମିଶାଇଦେବା ଏବଂ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ଆମର ସଫ୍ଟ ହେଇଯାଇଛି ଆଉ ମସଲାଟି ଆମର ପ୍ରିପେୟାର ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ବର୍ତ୍ତମାନ ସିଝେଇକି ରଖିଥିବା ଆଳୁକୁ ମୁଁ ଏମିତି ହାତରେ ମେସ୍ କରି ନେଉଛି ଏବଂ ତାପରେ ମୁଁ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ମସଲାକୁ ଆଳୁ ସହ ମିଶାଇ ନେବା। ବର୍ତ୍ତମାନ ମସଲାକୁ ଆଳୁ ସହ ମିଶାଇ ନେଇଛି ଏବଂ 1 ସ୍ପୁନ୍ ଏଥିରେ ଗରମ ମସଲା ମୁଁ ଆଡ଼୍ କରି ନେଉଛି। ଗରମ ମସଲା ପକାଇଲା ପରେ ଆମେ ଭଲ ଭାବରେ ମିଶାଇ ଦେବା ଏବଂ 1 ମିନିଟ୍ ପାଇଁ ତାକୁ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ଆଳୁ ରେଡ଼ି ହେଇଯାଇଛି। ତାପରେ ଯିବା ଇଡ଼ଲି ବନେଇବା ପାଇଁ। ଏଠି ମୁଁ ଗ୍ୟାସ୍ ଉପରେ ଇଡ଼ଲି ଷ୍ଟାଣ୍ଡ ବସାଇ ନେଇଛି ଏବଂ ଇଡ଼ଲିର ଏଇ ଛାଞ୍ଚକୁ ମୁଁ ଗରମ କରି ଏଥିରେ ତେଲ ଲଗାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ 2 ସ୍ପୁନ୍ ପାଖାପାଖି ଇଡ଼ଲି ବ୍ୟାଟର୍ ନେଇଛି। ଆପଣ ସବୁବେଳେ ତଳର ବ୍ୟାଟର୍ଟି ଆମେ କମ୍ ହିଁ ପକାଇବେ। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ହିଁ ନେଇଛି, ବେଶୀ ପକାଇଲେ ଆମର ଭଲ ବନିବନି। ତାପରେ ମୁଁ ଏଠି 1 ସ୍ପୁନ୍ ଆଳୁ ମସଲାକୁ ପକାଇ ନେଉଛି। ଆପଣ ତଳର ବେଟରଟି ସବୁବେଳେ କମ୍ ହିଁ ପକାଇବେ। ତା ଉପରେ ଏମିତି 2 ସ୍ପୁନ୍ ପୁଣି କମ୍ କମ୍ କରିକି ଆପଣ ପକାଇ ନେବେ। ଦେଖନ୍ତୁ, 2 ସ୍ପୁନ୍ ଲେଖା ହିଁ ପକାଇବେ। ବର୍ତ୍ତମାନ ମୋର ସବୁ ଆଳୁ ଇଏରେ ମୁଁ ପକାଇ ସାରିଛି। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ ଉପରେ ରଖିଦେବା ଏବଂ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଏବଂ ଚେକ୍ କରି ନେବା କି ଆମର ଇଡ଼ଲି ରେଡ଼ି ହେଇଛି କି ନାହିଁ। ଦେଖିପାରୁଥିବେ, ବିଲକୁଲ ବି ଆମର ସ୍ପୁନ୍ରେ ଲାଗୁନି। ତ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଇଡ଼ଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି। ତା ସହ ଚଟନି, ଯଦି ଆପଣ ଚଟଣିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଚଟଣିର ରେସିପିଟି ନେଇ ଆସିବି। ଏଇଟା ବହୁତ ସୁନ୍ଦର ଏବଂ ସଫ୍ଟ ବନିଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେମିତି ବନିଛି। ଆଶା କରୁଛି ଆପଣମାନେ ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। Bye bye.